ଏମକେସିଜି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କ ହଷ୍ଟେଲ ପରିବର୍ତ୍ତନ କରାଯାଇଥିଲା। କ୍ୟାବିନ୍ ବ୍ଲକରୁ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତିନୋଟି ହଷ୍ଟେଲକୁ ପଠାଯାଇଥିବା ବେଳେ ସିନିୟରମାନେ ସେଠାରେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ନେଇ ଦ୍ୱିତୀୟ ବର୍ଷର ଛାତ୍ରମାନେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଆଜି ଆଣ୍ଟି ରାଗିଂ କମିଟିର ବୈଠକ ହେବ। ଉଭୟ ଦ୍ୱିତୀୟ ବର୍ଷ ଓ ସିନିୟର ଛାତ୍ରମାନେ ବୈଠକରେ ଉପସ୍ଥିତ ରହିବେ। ରାଗିଂ ପ୍ରମାଣ ମିଳିଲେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲର ଡିନ୍।
ପିଲାମାନଙ୍କର ଯେଉଁ ସେକେଣ୍ଡ ଇୟର ପିଲାମାନେ, ଯେଉଁମାନେ ବର୍ତ୍ତମାନ କେବିନ୍ ବ୍ଲକରୁ ଆସିକି ତିନିଟା ହଷ୍ଟେଲରେ ତାଙ୍କୁ ରଖାଯାଇଛି, ସେମାନଙ୍କୁ ରେଗିଂ ହେବା ଖବରଟା ଆମ ପାଖକୁ ନ ଆସିକି ଏନ୍ଏମ୍ସି ସେଲ୍ ଆଉ ଆଣ୍ଟି ରେଗିଂ ସେଲ୍ରୁ ଆସିଛି। କେତେ ଜଣ ପିଲାମାନଙ୍କ ପ୍ୟାରେଣ୍ଟସ୍ କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କ ପିଲାମାନଙ୍କୁ ରେଗିଂ କରାଯାଉଛି। ସେଥିପାଇଁ ଆମେ ପିଲାମାନଙ୍କୁ ଡାକିକି ବି ପଚାରିଥିଲୁ, କିନ୍ତୁ ସେମାନେ କାହାର ନାଁ କହୁନାହାନ୍ତି। ମୁଁ ସେଇଥିପାଇଁ ସବୁ ହଷ୍ଟେଲର ୱାର୍ଡେନମାନଙ୍କୁ ରାତି 12ଟାରୁ 5ଟା ଭିତରେ ତାଙ୍କୁ ସବୁ ସରପ୍ରାଇଜ ଭିଜିଟ୍ ରଖାହେଇଛି। ପ୍ଲସ୍ ଆମେ ସବୁ ଆଣ୍ଟି ରେଗିଂ ସ୍କ୍ୱାଡର ଗୋଟେ ମିଟିଂ ବି ରଖିଛୁ। ପୋଲିସ କର୍ମଚାରୀଠୁ ଆରମ୍ଭ କରି ପୋଲିସର ହେଡ୍ ଯିଏ ଅଛନ୍ତି, ଯେତେ HOD ଆଉ ଆମର କମିଟି, ଆଣ୍ଟି ରେଗିଂ ସ୍କ୍ୱାଡ କମିଟିର ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ନେଇ ଆଜି 4:30 ବେଳକୁ ଗୋଟେ ମିଟିଂ ରଖାଯାଇଛି।